ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରିଛି ସକାଳୁ ସକାଳୁ ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ଷ୍ଟାର୍ଟ ହେଉଛି ବ୍ଲଗ୍ ଆମର ଏଇ ପାଣି କଖାରୁ। ଆଜିର ବ୍ଲଗ୍ରେ ମୁଁ ଘଣ୍ଟି ବଜେଇକି ଷ୍ଟାର୍ଟ କଲି। ଆଜିର ଦିନଟା ଶୁଭ ହେବ, ପୁରା ଭିଡ଼ିଓଟା ଆଜି ଭାଇରାଲ୍ ହେବ, କାହିଁକିନା ପାଣି କଖାରୁକୁ ମୁଁ ଘଣ୍ଟି ବଜେଇକି ଷ୍ଟାର୍ଟ କଲି। ଆଉ ଏପଟରେ ସେ ତାଙ୍କର ମା ବୃନ୍ଦାବତୀକୁ ପୂଜା କରୁଛନ୍ତି, ଦେଖିପାରୁଥିବେ। ଆଉ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଗାଁରେ ଗୋଟେ ଛୋଟ ବ୍ଲଗ୍ରେ ଆମେ ତ ଆପଣଙ୍କ ସପୋର୍ଟ ଯାହା ବି ହେଲେ ଦରକାର ଆମକୁ। ତ ଠାକୁର ପୂଜା ସାରି ସିଧା ସିଧା ରୋଷେଇ ଘରକୁ ଆସିଛନ୍ତି, ଦେଖନ୍ତୁ। ଆଉ ଆଜି ଆମର ବନା ହେଇଛି କାଳିଆ କାଳିଆ କଢ଼ାରେ, ଆମ ବ୍ଲାକ୍ ଡାଇମଣ୍ଡରେ ବନା ହେଇଛି ଭେଣ୍ଡି ଆଳୁ ଭଜା ଆଉ ରୁଟି। ତ ସାଙ୍ଗମାନେ, ସୀତା ତାଙ୍କର ଖାଇକି ପୁରା ମାନେ ବ୍ରସ୍ ଫ୍ରସ୍ କରିକି, ଗାଧୋଇ ପାଧେଇକି, ଠାକୁର ପୂଜା କରିକି ଆସିଲେଣି ଖାଇବା ପାଇଁ। ତାଙ୍କର କ'ଣ ଟମାଟୋ କ'ଣ ନେଉଛି ଦେଖ।
ସସ୍ ଟିକେ ଲଗେଇ ଖାଉଛୁ କ'ଣ?
ରୁଟିରେ ତାଙ୍କର ସସ୍ ଲଗେଇ ଖାଇଲେଣି, କିନ୍ତୁ ଏ ଯେ ମୁଁ ବ୍ରସ୍ କରିନି, ମୁଁ ଯେଉଁ ଜଲ୍ଦି ଜଲ୍ଦି ବ୍ରସ୍ କରିନି, ସେ ଖାଇନିଅନ୍ତୁ, ତାପରେ ମୁଁ ପରେ ଖାଇବି, କାହିଁକିନା ଆଜିଠୁ ମୁଁ ଲେଟ୍ରେ ଉଠିଲି। ପ୍ରବଳ ଥଣ୍ଡା ହେଇଯାଇଛି ପୁରା, ମୋ ନାକରୁ ଦି ନାକରୁ ଗଙ୍ଗା ଯମୁନା ବହୁଛନ୍ତି। ଫ୍ୟାନ୍ ହେବାର ସହିତ ପୁରା ପ୍ରବଳ ଥଣ୍ଡା ହେଇଯାଇଛି। ତ ଫାଇନାଲି ରୁଟି ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ରୁଟି ଭଜା ସହିତ ଗୋଟେ କଞ୍ଚା ଲଙ୍କା ମୁଁ ଚୋପି ଦେଇଛି ନା କ'ଣ, ସେଇ ଯେଉଁ ଗୋଟେ ଲଙ୍କା ଥିଲା ମୁଁ ଭାଜିଲା ବେଳେ ପକାଇନି, ସେଇଟା ମୁଁ ଚୋପି ଦେଇଛି। ପ୍ରବଳ ପାଟି ପଡ଼ିଲାଣି। ଏପଟେ ଇଏ ଖାଉଛି। ପାଣି କାହିଁ?
ପାଣି ନାହିଁ।
ପାଣି ନାହିଁ, ପିଇବି କ'ଣ?
ଗୋଟେ ଗୋଟେ ଘରେ ଅଛି।
କୁଆଡ଼େ ଗଲା ପାଣି?
ଯାଇଛି ଆଣିବାକୁ।
ତ ଫ୍ରେଣ୍ଡସ୍, ପାଟି ପ୍ରବଳ ପଡ଼ିଲାଣି। ବଞ୍ଚିଗଲି, ବଞ୍ଚିଗଲି, ଗୋଟେ ବୋଟଲ ପାଇଗଲି। ମୋତେ ମୁନ୍ନା ପାଣି ପାଇଁ ଯାଇଛି ନାହିଁ, ଗୋଟେ ବୋଟଲ ପାଇକି ବଞ୍ଚିଗଲି। ଓହୋ, ଗୋଟେ ଲଙ୍କା ଚୋବେଇ ଦେଇଥିଲି ହବା। ତ ଫାଇନାଲି ପାଣି ପିଇକି ଟିକେ ଶାନ୍ତି ଲାଗିଲା। ଏବେ ପାଟି ପଡ଼ୁଛି ଆଉ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, କ'ଣ କରିବି ମୁଁ ବୁଝିପାରୁନି। ନାକ ଫାକ ସବୁ ବନ୍ଦ ହେଇଯାଉଛି। ଫାଇନାଲି ଘରକୁ ଆସିଲେଣି। ନଈରେ ସବୁଆଡ଼େ ବୁଲି ଆସିଲି, କେଉଁଠି ତ କୁମ୍ଭୀର ମିଳିଲାନି।
ପଇସା ତ ଆଇଲାଣି, ମୁଁ ଯାଉଛି ଉଠି ଆସି ମୋ ଫଟୋ ଉଠେଇବାକୁ ଆଉ।
କେଉଁଠି ଗୋଟେ ତ ସାଇଡ଼ରେ ଲୁଚିକି ରହିବା କଥା ନା, ମୁହଁ ଟିକେ ଦେଖେଇଥିଲେ ମୁଁ ଟିକେ ଥମ୍ବନେଲରେ ପକେଇ ନଥାନ୍ତି, ଭିଡ଼ିଓ କରିଥାନ୍ତି, ଲୋକ ଦେଖିଥାନ୍ତେ। କେଉଁ ପାଣି ଭିତରେ ବୁଡ଼ିକି ରହୁଛି, ବାହାରୁନି।
ମୁହଁ ଦେଖୁଥାନ୍ତେ ଯଦି ଲୋକ ମରୁନଥାନ୍ତେ।
ଆଉ ଏପଟେ ତାଙ୍କର କଲରା କାଟିଲେଣି। ଖାଲି କଲରା ଭଜା ହେବ ନା ଆଉ କିଛି ହେବ? ତା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆ ଭିତରେ ହେ ଛୁଇଁ, ଛୁଇଁ ବାଇଗଣ ଆଳୁ ତରକାରୀ। ହୁଁ, ଆହୁରି ଏତିକି ଅଛି, କାଟି ପାରୁନ ଯେ ମୁଁ କାଟିଦେବି। ମୁଁ ସାଙ୍ଗେ ସାଙ୍ଗେ ପୁରା ଚୁନ ଚୁନ କରିଦେବି ପିଆଜ ପରିକା। ଲଗେଇ ପାରୁଛ? ଦେଖିବା ସୀତା ଆଜି ଟେଲର ଦେଖ ଏଇଟାକୁ। ଠିକ୍ ଅଛି ବା?
ଠିକ୍ ଅଛି।
ତା ଭିତରେ ସୂତା ନାହିଁ, ତମେ ୟାକୁ କାହିଁ ଇଏ କରୁଛ?
ଟିକେ ଅଛି।
ସିଏ ଚଳିବନି। ଆଉ ଗୋଟେ ଦେଖ ତା ଭିତରେ ଥିଲା। ଏଇଟା ଲଗା। ର, ତାକୁ ମୁଁ କାଟିଦେବି। ତା ଭିତରେ ସେଇଠି ଲଗା, ଆଗକୁ କର, ହେଇଗଲା। ଏଇଠି ଲଗା, ଭିତରେ ତଳ ପଟେ ଲଗା, ତଳ ପଟେ ଲଗା। ଦେଖିବା ଲଗେଇ ପାରୁଛନ୍ତି ନା ନା। ଆଉ ଗୋଟେ ବୁଲା। ହଁ, ହେଲା। ଚଲେଇ ପାରିବ ନା? ଦେଖିବା ଠିକ୍ ଠାକ୍ ଲଗେଇଛନ୍ତି। ଏଠି ଲଗା ହେଲା, ଏଠି ଲଗା ହେଲା, ଏଠି ଲଗା ହେଲା, ଏଠି ବି ଲଗା ହେଲା। ଆଉ ଗୋଟେ ସିଷ୍ଟମ୍ ଦେଇଛି ଆମର ଟ୍ରେଲର ମେସିନ୍, ସବୁଥିରେ ଦେଇଥାଏ ନା। ଏମିତି ଲଗେଇଲା ପରେ ତା ଭିତରେ ଏଇଠି ସୂତା ପୁରା ହେବ। ସୂତା ପୁରେଇକି ଏମିତି ଟାଣିଦେବେ, ଛୁଞ୍ଚି ତାର ନା ସରି, ସୂତା ଭିତରକୁ ପଶିଯିବ, ଛୁଞ୍ଚି ଭିତରକୁ। ହେଇଗଲା। ଚଲେଇ ପାରିବ ନା ବସି ପଡ଼ିଲା ମିଛରେ? ଓକେ, ତ ଟାଣିକି ଧର ତ। ଆସିଲା, ଆସିଲା, ଆସିଲା। ତ ଏବେ ଏଇଆକୁ ଆ ଭିତରେ ପୁରେଇକି ଏମିତି କରିଦିଅ ପଛପଟକୁ। ହେଲା, ଏଇଟା ଗୋଟେ ରଖ, ଏଇଟା ଗୋଟେ ଥାଉ।
ଦେଖି ଦେଖି ଶିଖିଛନ୍ତି, କିଏ ଶିଖା ଶିଖି ହେଇନି, ଦେଖି ଦେଖି ଶିଖିଛନ୍ତି। ଓଲଟା ଘୁରିଲା, ସେପଟକୁ ଟାଣ, ତଳକୁ ମାରିବ ହେଲା, ଜୋର ଜୋର ଟାଣ। ହେଇପାରୁନି। ମାର ମାର, ପେଡାଲ ମାର ମାର। ହଁ, ଆଗକୁ ମାରିବ, ପୁଣି ପଛକୁ ମାରିବ। ଦେଖିବା ନ ଶିଖିକି ୟୁଟ୍ୟୁବରୁ ଯାହା ଦେଖିକି ଆମେ ଶିଖିଛୁ, କେତେ ଦୂର ଠିକ୍, କେତେ ଦୂର ଭୁଲ। ଓକେ, ଏମିତି କିଛି ଥିଲା। କରିଦେଲି। ହେଇଗଲା, ହେଇଛି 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 ହେଇଛି, ଅଳ୍ପ ଅଳ୍ପ ମାରି ଚାଲ, ମାରି ଚାଲ। ତ ଦେଖନ୍ତୁ, ଇପ୍ସିତା ସିଲେଇ କଲେ, ଏଉଠୁ ସିଲେଇ କଲେ, ଇଆଡ଼ୁ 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 ହେଇକି ଇଆଡ଼େ ଆସି ଏମିତି ହେଇଗଲାଣି। ଏତେ ବାଟ ଆସିକି ଏଇ ସିଧା ହେବା କଥା, ତାଙ୍କର ଏତେ ବାଟ ପଳେଇଲାଣି। ପିନ୍ଧିବ କେମିତି? ସକାଳୁ କାଉଁଳିଆ କରିକି ରଖିଥିଲା, ଏବେ ଦେଖନ୍ତୁ ବର୍ଷା ଆସିଲାଣି। ଡେଲି 4ଟା ବେଳ ହେଉଛି, ବର୍ଷା ଆସିଯାଉଛି। ଆଉ ଏପଟରେ ସେ ତାଙ୍କର ବଢ଼ି ଆଉ ଟମାଟର, ଧନିଆ ପତ୍ର, ପିଆଜ ସବୁ ଚଟଣି କଲେଣି। ଆମର ଯେହେତୁ ଧନୀ ହେଇଯାଇଛୁ, ଆକ୍ଚୁଆଲି ଟମାଟର ରେଟ୍ କମିଯାଇଛି ହେଲା, ସେଇଥିପାଇଁ ଦେଖନ୍ତୁ ବହୁତ ଦିନ ପରେ ଟମାଟର ଚଟଣି ଗୋଟେ ହେଉଛି। ଲୁଣ ଦେଉଛି। ହେଇଗଲାଣି, ଭୋକ ହେଲାଣି। ତରକାରୀ ତ ହେଇଯାଇଛି, ଖାଲି କଲରା ବାକି ଅଛି। ଆଉ ଆମ ଗାଁରେ ଗୋଟେ କୁମ୍ଭୀର ଆସିବ ବୋଲି ଖାଲି ପ୍ରଚାର ଡାକି ହେଉଛି। ଆଉ ତା ସହିତ ଯେଉଁ ଆମର ଚନ୍ଦ୍ରକୁ ଯାଇଛନ୍ତି ଯେଉଁ, ସେଥିପାଇଁ ବି ପ୍ରଚାର ଡାକୁଛନ୍ତି କି ଭଗବାନଙ୍କ ପାଖରେ ପ୍ରେ କରନ୍ତୁ, ସେ କେମିତି ଭଲରେ ଭଲରେ ଲ୍ୟାଣ୍ଡିଂ ହେଇଯାଉଛି। ତ ଆମେ ବି ଭଗବାନଙ୍କ ପାଖରେ ପ୍ରେ କରିବା, ପଡ଼ିଲେ ସେଇଟା ଭଲରେ ଭଲରେ ଲ୍ୟାଣ୍ଡିଂ ହେଇଯାଉ। କ'ଣ କିଲୋ, ବର୍ଷା ପକେଇଲେ ଲୋ, ଛୁଆମାନେ ବି ଡାକିଲେ। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ଆସିଲାଣି। ମୁଁ ମୋନା ଖୋଜି ଯାଇଥିଲି। କ'ଣ କରୁଛୁ? ଚାଲ ଖାଇବୁ ଚାଲ। ATM ବର୍ଷା ପକେଇଲାଣି, ପାଉନି, ଖୋଜୁଛି କୋଉଠି।
ଓଇ।
ତ ଆକ୍ଚୁଆଲି ସାଙ୍ଗମାନେ, ଏବେ ଖାଇବା ଟାଇମ୍, ଆଉ ଖାଇବା ଟାଇମ୍ରେ ମୁଁ ଯାଉଥିଲି ଏବେ ଗାଧୋଇବା ପାଇଁ। ତ ମୁଁ ଖାଇବା ପୂର୍ବରୁ ସାଙ୍ଗେ ସାଙ୍ଗେ ଗାଧେଇନି, ଗାଧେଇକି ଖାଇନି, ତାପରେ ଠିକ୍ ଅଛି। କିନ୍ତୁ ଏବେ ବର୍ଷା ପକେଇଲାଣି, ଦେଖନ୍ତୁ ପୁରା ଅଲଗା ପ୍ରକାର ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଭାବୁଛି ବର୍ଷାରେ ଆଜି ଗାଧେଇବି। ଯଦି ଗୋଟେ ଜୋରଦାରିଆ ବର୍ଷା ହୁଅନ୍ତା, ପୁରା ସାବୁନ ଫାବୁନ ମାରିକି ବର୍ଷାରେ ଗାଧେଇବି, ଆଉ ଖାଲି ହଁ ବିଜୁଳି ଫିଜୁଳି ନ ମାରୁ, ଆଉ ଯାହା ହେଉଛି ହଉ। ତ ଓକେ, ବର୍ଷା ତ ସେଇଟା ଜୋର ହେବ କି ନାହିଁ ମୁଁ ଜାଣିନି। ମୁଁ ଯାଉଛି ଗାଧେଇ ପଡ଼େ, ପ୍ରବଳ ଭୋକ ହେଲାଣି। କାକୁଡ଼ି ସାଲାଡ଼ କରିବ ନା କ'ଣ? ତ ବର୍ତ୍ତମାନ ଇପ୍ସିତା ତାଙ୍କର ଖାଇବା ପାଇଁ ବସିଗଲେ। ତାପରେ ଏବେ ମାମା ଆଣୁଛି, ମୁଁ ଖାଇବି। ଇପ୍ସିତାଙ୍କର ପଖାଳ, ବୋଉର ପଖାଳ, ଆଉ ସମସ୍ତଙ୍କର ଗରମ। କେମିତି ଲାଗୁଛି ତରକାରୀ? ଟିକେ ନେଲନି। ଖାଇ ପିଇ ସାରିଲା ପରେ ଏବେ ମାର୍କେଟ ବାହାରିଲି। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ଯାହା ବି ହେଲେ ମୋତେ ମେଡ଼ିସିନ ଷ୍ଟୋରରୁ ଯାଇକି ମେଡ଼ିସିନ ଆଣିବାକୁ ପଡ଼ିବ। ତ ଫାଇନାଲ୍ ସାଙ୍ଗମାନେ, ବାଟରେ ଦେଖନ୍ତୁ କିଏ ଦେଖାହେଲେ, ଭାଇ ଦେଖାହେଲେ। ଭାଇକୁ ତ ଆପଣମାନେ ଜାଣିଥିବେ ଆଗରୁ। ଭାଇଙ୍କର ଗୋଟେ ଚ୍ୟାନେଲ୍ ଥିଲା, ମସ୍ତି ଇଣ୍ଡିଆ ଇଟିଂ ଶୋ ନା? ହଁ, ଭାଇଙ୍କର ସେ ଚ୍ୟାନେଲଟା ଥିଲା। ଆଉ ସେଥିରେ ସେ
ମାଙ୍କ ସାଙ୍ଗରେ ଭିଡ଼ିଓ କରୁଥିଲି। ମା ରୋଷେଇ କରୁଥିଲେ, ସେଇଟାକୁ ଦେଖାଉଥିଲି କେମିତି କ'ଣ ପ୍ରିପାରେସନ୍ ହେଉଛି। ତାପରେ ଆମେ 2 ଜଣ ମା ପୁଅ ଖାଉଥିଲୁ ଆଉ ଏମିତି ଆଉ।
ତ ସେଇଟା ମାନେ ଆଗରୁ ମୁଁ ବି ଦେଖେ, ଭାଇଙ୍କୁ ଫଲୋ କରେ ବହୁତ ଆଗରୁ। ଆଉ ତାପରେ ଭାଇଙ୍କ ମାଆଙ୍କର ଡେଥ୍ ହେଇଗଲା, ମାନେ ବହୁତ ଦୁଃଖ ଲାଗିଲା। ତ ଭାଇ ଏବେ ଏକୁଟିଆ ହେଇଯାଇଛନ୍ତି। ତ ଭାଇଙ୍କ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରିବେ। ତ ଆଜି ଭାଇ ଗଲାବେଳେ ଟିକେ ଦେଖା ହେଇଗଲେ। ଭାଇଙ୍କ ଘରେ ମାନେ କୁଆଡ଼େ ଆସିଥିଲେ? ତାଙ୍କ ମାମୁଁ ଘରେ ଆସିଥିଲେ ନା କୁଆଡ଼େ ଆସିଥିଲେ?
ମାମୁଁ ଘରକୁ।
ତ ଭାଇଙ୍କ ମାମୁଁ ଘରେ ଆମ ଗାଁ ପାଖରେ, ତ ସେ ଆସିଥିଲେ, ଦେଖା ହେଇଗଲା। ଆଉ ତାଙ୍କର ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି, ତାଙ୍କର ହେଉଛି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସେଇଟା କ'ଣ?
One I blogger.
ତ ଭାଇଙ୍କୁ ପ୍ଲିଜ୍ ଟିକେ ସପୋର୍ଟ କରିକି ତାଙ୍କୁ ହେଲ୍ପ କରିବେ।
ତ ଯାହା ଭାଇ, ଆପଣଙ୍କ ସହିତ ଦେଖା ହେଇ ଖୁସି ଲାଗିଲା।
ନାଇଁ, ମୋତେ ବି ବହୁତ ଖୁସି ଲାଗିଲା। ମୁଁ ହଠାତ୍ କି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଆଉ ମୁଁ ଭିଡ଼ିଓ ସବୁବେଳେ ଦେଖେ।
ମାନେ ସେ ଯାଉଥିଲେ, ଠିକ ଅଛି, ହଠାତ୍ ମୁଁ ଭାଇଙ୍କୁ ଦେଖିଦେଲି। ତାପରେ ସେ ସାଇକେଲ ଚଲେଇ ଚଲେଇ ଯାଉଥିଲେ। ଦେଖନ୍ତୁ, ତାଙ୍କ ସାଇକେଲ ଥୁଆ ହେଇଛି ଆଉ ଏପଟେ ତ ମୋ ସ୍କୁଟି। ଆଉ ତ ଭାଇଙ୍କୁ ଯାଇକି ପଚାରିଦେଲେ। ମୁଁ ଭାବିଲି ଭାଇ ମୋତେ ଚିହ୍ନି ପାରିବେ ନା ଚିହ୍ନି ପାରିବେନି। ଯାହା ଭାଇ ମୋତେ ଚିହ୍ନିଦେଲେ।
ନାଇଁ, ମୁଁ ରେଗୁଲାର ଭିଡ଼ିଓ ଦେଖେ ନା, ତେଣୁ ଚିହ୍ନିବାର କିଛି ଅସୁବିଧା ହବନି, ଚିହ୍ନିଦେଲି ସାଙ୍ଗେ ସାଙ୍ଗେ।
ଆଉ ଆଜି ଦେଖିଲା ପରେ ସତରେ ବହୁତ ଭଲ ଲାଗିଲା। ତ ଭାଇଙ୍କୁ ପ୍ଲିଜ୍ ସପୋର୍ଟ କରିନେବେ, ଠିକ୍ ଅଛି। ତ ଫାଇନାଲି ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ଆସିକି ବାଜିଲାଣି 6:30 ବାଜିଲାଣି ଏପଟେ, 6:30 ବାଜିଲାଣି ଆକ୍ଚୁଆଲି। ତାପରେ ମୁଁ ମେଡ଼ିସିନ ଷ୍ଟୋର୍ ଗଲି, ମେଡ଼ିସିନ ଷ୍ଟୋର୍ରୁ ମେଡ଼ିସିନ ଫେଡ଼ିସିନ କିଣାକିଣି କରିକି ଘରକୁ ଆସୁ ଆସୁ 6:30 ହେଇଗଲା। ଆଉ ତ ଓକେ, ତ ଆଜି ପାଇଁ ଏତିକି ସାଙ୍ଗମାନେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, Jay Jagannath.